Mahatma Gandhiji has mentioned very clearly, he is the patriot of patriotists. Subhash Chandra Bose ji also is the man who first announced in the radio Mahatma Gandhi as the father of the nation. We are very proud being a congressman to pay rich tribute to Netaji's birthday and today here.
ଦୁଃଖ ଲାଗୁଛି, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ସେହି କ୍ରାନ୍ତିକାରୀ ବୀର ଭାରତବର୍ଷର ସ୍ୱାଧୀନତା ଇତିହାସରେ ଯେଉଁ ଗୁରୁତ୍ୱ ପାଇବା କଥା, ଇତିହାସ ତାଙ୍କୁ ସେ ଗୁରୁତ୍ୱ ଦେଇନାହିଁ। ଆଜି ସମୟ ଆସିଛି, ନେତାଜୀ ସୁଭାଷ ବୋଷଙ୍କର 125ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଉଚିତ ସମ୍ମାନ ଦିଆଯାଉ। ଆବଶ୍ୟକ ପଡ଼ିଲେ ଓଡ଼ିଶା ସରକାର ନେତାଜୀଙ୍କ ନାମରେ ଏକ ସ୍ୱତନ୍ତ୍ର ପୁରସ୍କାର ପ୍ରତିଷ୍ଠା କରି ଭାରତବର୍ଷର 75ତମ ସ୍ୱାଧୀନତା ସ୍ୱର୍ଣ୍ଣିମ ଅମୃତ ମହୋତ୍ସବରେ ସେଇଭଳି ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରନ୍ତୁ।